ବାଜୁଥିଲା ଘଣ୍ଟ ଘଣ୍ଟା, ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଥିଲା ଶ୍ରୀକ୍ଷେତ୍ର। ହରିବୋଲ ହୁଳହୁଳିରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ଦେବସ୍ନାନ ପୂର୍ଣ୍ଣମୀ ଲାଗି ଲୋକାରଣ୍ୟ ହୋଇଥିଲା ଶ୍ରୀକ୍ଷେତ୍ର। ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ବଡ଼ ଦେଉଳରୁ ସ୍ନାନବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ପବିତ୍ର ସ୍ନାନ ପୂର୍ଣ୍ଣିମା ପାଇଁ ଭୋର 4ଟା 15ରେ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କର ପହଣ୍ଡି। ଧାଡ଼ି ପହଣ୍ଡିରେ ପ୍ରଥମେ ବାହାରିଥିଲେ ଚକ୍ରରାଜ ସୁଦର୍ଶନ, ପରେ ପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ଝୁଲି ଝୁଲି ସ୍ନାନବେଦୀକୁ ବିଜେ କରିଥିଲେ ଜଗତର ନାଥ ଶ୍ରୀ ଜଗନ୍ନାଥ। 7ଟା 40ରେ ଶେଷ ହୋଇଥିଲା ପହଣ୍ଡି। ବିଭିନ୍ନ ନୀତି ପରେ ସେବାୟତ ସୁନା କୂଅରୁ ଆଣିଥିବା 108 ଗରା ସୁବାସିତ ଜଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ କରାଇଥିଲେ। 11ଟା 45ରେ ଶେଷ ହୋଇଥିଲା ମହାପ୍ରଭୁଙ୍କୁ ଜଳଲାଗି। ଶ୍ରୀଜଗନ୍ନାଥଙ୍କୁ 35 ଗରା, ଶ୍ରୀ ବଳଭଦ୍ରଙ୍କୁ 33 ଗରା ଓ ଦେବୀ ସୁଭଦ୍ରାଙ୍କୁ 22 ଏବଂ ସୁଦର୍ଶନଙ୍କୁ 15 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା।
ଜଗନ୍ନାଥଙ୍କ ଇଚ୍ଛା, 2 ବର୍ଷ ପରେ ଭକ୍ତକୁ ଦର୍ଶନ ଦେବା ପାଇଁ ଯେଉଁ ତାଙ୍କର ଚିନ୍ତା ଭାବନା ଥିଲା, ଆଜି ପ୍ରଭୁ ଦେଖେଇଦେଲେ ଯେ ପାଗ ମଧ୍ୟ ସୁନ୍ଦର। କାଲି ଦେଖିଥିଲେ ଯେଉଁ ପାଗ ଥିଲା, ଆଜି କେଉଁ ପ୍ରକାର ପାଗ ହେଲା, ସେ ସବୁ ତାଙ୍କ ଇଚ୍ଛାରେ ଚାଲିଛି।
ଜଗନ୍ନାଥଙ୍କ ପହଣ୍ଡି ପାଇଁ ଆପଣଙ୍କର ଟିକେ ନୀତି ବିଳମ୍ବ ହେଲା, କାରଣ ମହାପ୍ରଭୁ ଯେତେବେଳେ ଆସିଲେ, ବଳରାମ ବଳଭଦ୍ର ମହାପ୍ରଭୁ ଭଲରେ ଭଲରେ ଆସିଲେ, ସୁଦର୍ଶନ ଆସିଲେ, ସୁଭଦ୍ରା ମା ଆସିଲେ, କିନ୍ତୁ ଜଗନ୍ନାଥଙ୍କୁ ଆସିଲା ବେଳକୁ କଳାଘାଟ ଦ୍ୱାର ଏବଂ ଆପଣଙ୍କର ଜୟବିଜୟ ଦ୍ୱାରଟି ନୀତି ବିଳମ୍ବ ହେଲା, କାହିଁକିନା ସେଠି ମହାପ୍ରଭୁଙ୍କୁ ଆସିବାର ଟିକେ ନୀତି ବିଳମ୍ବ ହେବା ଯୋଗୁଁ ସେଥିପାଇଁ ଇଏ ହେଲା। କୌଣସି ସେବାରେ ଆପଣଙ୍କର ନୀତି ବିଳମ୍ବ ହେଲା।
ସ୍ନାନବେଦୀରେ ମହାପ୍ରଭୁଙ୍କ ସ୍ନାନ ସରିବା ପରେ ତାମଯାନରେ ଆସି ପହଞ୍ଚିଥିଲେ ଶ୍ରୀଜୀଉଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସ୍ନାନବେଦୀରେ ସେ ଛେରା ପହଁରା କରିଥିଲେ। ଏହାପରେ ଧୂପ ଭୋଗ ଅନୁଷ୍ଠିତ ହୋଇଥିଲା। ପରେ ପୁଷ୍ପାଳକ, ସିଂହାରୀ, ମେକାପ ସେବାୟତଙ୍କ ଦ୍ୱାରା ଶ୍ରୀଜୀଉଙ୍କୁ ହାତୀ ବେଶରେ ସଜ୍ଜିତ କରିଥିଲେ ସେବାୟତ।
ମାନେ ଲକ୍ଷାଧିକ ଭକ୍ତ ଦର୍ଶନ କରି ଗଲେଣି ଏବଂ ଲକ୍ଷାଧିକ ଭକ୍ତ ଦର୍ଶନ କରୁଛନ୍ତି। ପେଟ ଭରି ମନ ଭରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବହୁଦିନ ଯାହାର ପ୍ରତୀକ୍ଷାରେ ଭକ୍ତ ଥିଲେ, 2 ବର୍ଷ ଭକ୍ତ ଦର୍ଶନ କରିନାହାନ୍ତି। ଆଜି ଏଇ ଦେବସ୍ନାନ ପୂର୍ଣ୍ଣିମା ଭକ୍ତଙ୍କ ମନ ଭରି ଦର୍ଶନ କରୁଛନ୍ତି।
ଅତ୍ୟଧିକ ସ୍ନାନ ଯୋଗୁଁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେବେ। ଏହାପରେ ଅଣସର ଘରକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତାକାଲିଠୁ ଆରମ୍ଭ ହେବ ମହାପ୍ରଭୁଙ୍କ ଗୁପ୍ତ ସେବା। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ପୁରୀରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁ, ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।